ନମସ୍କାର, ମୁଁ ବାବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ଗୋଟିଏ ବହୁତ ହି ପାରମ୍ପରିକ ପିଠା ପ୍ରସ୍ତୁତ କରିବା, ଆଉ ସେଇଟା ହେଉଛି ରାଶି ମଣ୍ଡା, ଯେଉଁଟାକି କି ମକର ସଂକ୍ରାନ୍ତି, ପୌଷ ପୂର୍ଣ୍ଣିମା ବା ପୌଷ ଅମାବାସ୍ୟା ଉପଲକ୍ଷେ ବି ପ୍ରସ୍ତୁତ କରାଯାଇଥାଏ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିନେବା। ତ ରାଶି ମଣ୍ଡାଟିକୁ କିପରି ଆମେ ବହୁତ ହି ଇଜିଲି ପ୍ରସ୍ତୁତ କରିପାରିବା, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା। ତ ଗୋଟିଏ ଆମେ ପ୍ୟାନ୍କୁ ଗରମ କରିବା ଓ ସେଥିରେ ଆମେ ନେଇଯିବା କିଛି ବାଦାମକୁ। ବାଦାମକୁ ଭାଜି ନେବା। ବାଦାମ ଅଳ୍ପ ଅଳ୍ପ ଭାଜି ହୋଇଗଲା ପରେ ଆମେ ସେଥିରେ କିଛି ରାଶିକୁ ଆଡ଼୍ କରିବା। ବାଦାମ ଆଉ ରାଶିର ଯେଉଁ କମ୍ବିନେସନ୍ ରହିଥାଏ ପିଠାରେ, ବହୁତ ହି ବଢ଼ିଆ ଲାଗିଥାଏ। ମାନେ ରାଶି ସାଙ୍ଗରେ ବାଦାମର ଯେଉଁ କ୍ରଞ୍ଚିନେସ୍ ଆସିଥାଏ ପିଠା ଭିତରର ଯେଉଁ ପୁରରେ, ସେଇଟା ବହୁତ ହି ବଢ଼ିଆ ଲାଗେ। ବାଦାମ ଆଉ ରାଶିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି ସମୟ ଭିତରେ ଆପଣ ଦେଖିପାରୁଥିବେ ରାଶି ଗୁଡ଼ିକ ଗୋଟେ ଗୋଟେ କରିକି ଏମିତି ଫୁଟିବା ଆରମ୍ଭ ହେଇଗଲାଣି। ତ ଏବେ ଆମେ ବନ୍ଦ କରିଦେବା ଇଣ୍ଡକ୍ସନ୍କୁ। ଆଉ ବନ୍ଦ କରିସାରିବା ପରେ ଆମେ ସେଥିରେ କିଛି ଫ୍ଲେଭର୍ ପାଇଁ ଆଡ଼୍ କରିନେବା ଗୁଜୁରାତି ଆଉ ଗୋଲମରିଚକୁ। ଏଇସବୁକୁ ଆମେ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଆଉ ସେଥିରେ ଆମେ କିଛି ଆଡ଼୍ କରିବା କଟା ହୋଇଥିବା ନଡ଼ିଆକୁ, ଆଉ ଏସବୁକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ଆପଣ ଚାହିଁବେ ତ କୋରା ନଡ଼ିଆକୁ ବି ଆଡ଼୍ କରିପାରିବେ, କିମ୍ବା ଆପଣ ଯଦି ଚାହିଁବେ ନଡ଼ିଆକୁ ସ୍କିପ୍ କରିକି ଖାଲି ରାଶି ଆଉ ବାଦାମରେ ବି ଏଇ ପୁରକୁ ପ୍ରସ୍ତୁତ କରିପାରିବେ। ତ ଏଇଭଳି ଭାବରେ ଆମର ରାଶି, ନଡ଼ିଆ ଆଉ ବାଦାମ ଗୁଣ୍ଡ ହୋଇଗଲାଣି। ଏବେ ଆମେ ଚାଲନ୍ତୁ ପୁରକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ୟାନ୍ରେ କିଛି ଗୁଡ଼କୁ ନେଇଯାଇଛି। ଗୁଡ଼ ସାଙ୍ଗରେ ଆମେ କିଛି ପାଣିକୁ ଆଡ଼୍ କରିବା। ଯେହେତୁ ମୋ ପାଖରେ ପାଣି ଗୁଡ଼ ନଥିଲା, ସେଥିପାଇଁ ମୁଁ ଏଇଭଳି ଭାବରେ ଗୁଡ଼ରେ କିଛି ପାଣିକୁ ଆଡ଼୍ କରିକି ତା'ର ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେଇଛି ଆଉ ତାକୁ ଟିକେ ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ି ନେବା। ଯେତେବେଳେ ସେଇଟା ଭଲ ଭାବରେ ବଏଲ୍ ହେଇଯିବ, ସେଥିରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ରାଶି, ବାଦାମ ଆଉ ନଡ଼ିଆକୁ, ତାକୁ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ଭାଜିବା ପରେ ଆମର ପୁରଟି ପ୍ରସ୍ତୁତ ହୋଇଯାଏ। ଆପଣଙ୍କ ପାଖରେ ଯଦି ପାଣି ଗୁଡ଼ ଆଭେଲେବଲ୍ ଅଛି, ତ ତାହେଲେ ଆପଣ ସେଇ ଭଜା ହୋଇଥିବା ରାଶି ବାଦାମର ଗୁଣ୍ଡରେ ତାକୁ ମିକ୍ସ କରିକି ଆଡ଼୍ କରିପାରିବେ। ତ ପୁରଟି ଏବେ ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ ସାଇଡ଼୍ରେ ରଖିଦେଇ ପୁଣି ପ୍ୟାନ୍ରେ ନେଇଯିବା ଗୋଟେ କପ୍ ପାଣିକୁ। ପାଣି ସାଙ୍ଗରେ ଆମେ କିଛି ଲୁଣକୁ ଆଡ଼୍ କରିବା ଆଉ ସେଥିରେ ଆଡ଼୍ କରିନେବା କିଛି ଚିନିକୁ। ଚିନି ଆମେ ଏଥିରେ 3ରୁ 4 ଟେବଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିଛେ, କାହିଁକିନା ଆମର ଯେଉଁ ଉପରର ମଣ୍ଡା ପିଠାର କୋଟିଂଟା ସେଇଟା ମିଠା ନହେଲେ ଭଲ ଲାଗିବନି। ତାପରେ ଆମେ ସେଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିଦେବା। ଦେଶୀ ଘିଅକୁ ଆଡ଼୍ କରିବେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ସେଥିରେ ଅଧା କପ୍ ଆଡ଼୍ କରିନେବା ସୁଜିକୁ। ଯେତିକି ଆପଣ ପାଣିକୁ ନେବେ, ତା'ର ଅଧା ଆପଣ ସୁଜି ନେବେ, କିମ୍ବା ସୁଜି ଯେତିକି ନେଉଛନ୍ତି ତା'ର ଜଷ୍ଟ ଡବଲ୍ ଆପଣ ପାଣିକୁ ନେଇପାରିବେ। ତ ଏବେ ଆମର ହେଇଗଲାଣି, ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ ତଳୁ ପ୍ୟାନ୍କୁ ସେଇଟା ଛାଡ଼ି ଦେଉଛି। ତ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ତ ଏଇଭଳି ପ୍ରସ୍ତୁତ ହୋଇଗଲା ପରେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ ଆପଣ, ପୁରା ଗୋଟେ ବଢ଼ିଆ ସେ ଚିକଣିଆ do ଭଳିଆ ଦେଖାଯାଉଛି। ଜନ୍ତଣିକୁ ପ୍ରସ୍ତୁତ କରିବା ବେଳେ ଆମେ ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଜନ୍ତଣିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହୋଇଗଲା ପରେ ଆମେ ଭଲ ଭାବରେ ଚକଟି ନେବା। ଏବେ ପୁରଟି ବି ଆମର ଥଣ୍ଡା ହୋଇଗଲାଣି। ତ ଚାଲନ୍ତୁ ଏବେ ଆମେ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଛୋଟ ଛୋଟ ଗୋଳା କରିକିରି ରଖିନେବା ଆଉ ତାପରେ ଆମେ ମଣ୍ଡା ପିଠା ଗୁଡ଼ିକୁ ପ୍ରସ୍ତୁତ କରିବା। ତ ମୁଁ ଏଠାରେ ସବୁ ପିଠା ଗୁଡ଼ିକୁ ଏଇଭଳି ଭାବରେ ପ୍ରଥମେ ଗୋଳା କରି ନେଉଛି। ଗୋଳା କରିସାରିବା ପରେ ଆମେ ଏଇଭଳି ଭାବରେ ହାତରେ ଗୋଲ କରିକି ତା ଭିତରେ ପୁର ରଖିଦେବା ଆଉ ମଣ୍ଡା ପିଠା ଗୁଡ଼ିକୁ ବନ୍ଦ କରିଦେଇକି ପ୍ରସ୍ତୁତ କରିବା। ମୁଁ ପିଠା ଗୁଡ଼ିକ ଜଲ୍ଦି ପ୍ରସ୍ତୁତ କରିବା ପାଇଁ ସେଗୁଡ଼ିକୁ ସୁଜିରେ ପ୍ରସ୍ତୁତ କରିଛି। ଆପଣ ଚାହିଁବେ ପାରମ୍ପରିକ ଯଦି ଶୈଳୀରେ ଆପଣ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ତାକୁ ଚାଉଳ ଚୁନାରେ ପ୍ରସ୍ତୁତ କରିବେ, କିମ୍ବା ଚାଉଳକୁ ବତୁରାଇକି ତା'ର ଗୋଟେ ବ୍ୟାଟର ପ୍ରସ୍ତୁତ କରିକିରି ଆପଣ ରାଶି ମଣ୍ଡାକୁ ପ୍ରସ୍ତୁତ କରିପାରିବେ। କିନ୍ତୁ ମୁଁ ଏଇଭଳି ଭାବରେ ଝଟପଟ ପ୍ରସ୍ତୁତ କରିବା ପାଇଁ ତାକୁ ସୁଜିରେ ପ୍ରସ୍ତୁତ କରିନେଇଛି। ତ ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ପ୍ରଥମେ ଗଢ଼ି ନେବା ଆଉ ମଣ୍ଡା ପିଠା ଗୁଡ଼ିକ ଗଢ଼ି ହୋଇସାରିଲା ପରେ ଆମେ ତାକୁ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଡେକ୍ଚିରେ ପାଣି ଗରମ କରି ଏଇଭଳି ଭାବରେ ଗୋଟେ ଜାଲିକୁ ଭଲ ଭାବରେ ଘିଅ ଲଗାଇକିରି ଗ୍ରୀସ୍ କରିଦେବି। ଆଉ ଗ୍ରୀସ୍ କରିସାରିବା ପରେ ଆମେ ସେଥିରେ ମଣ୍ଡା ପିଠା ଗୁଡ଼ିକୁ ଗୋଟି ଗୋଟି କରିକି ରଖିନେବା। କିଛି କିଛି ଛାଡ଼ି ଛାଡ଼ିକି ଆମେ ତାକୁ ରଖିବା, ନାହିଁ ତ କ'ଣ ହେବ, ତା ମଣ୍ଡା ପିଠା ଗୁଡ଼ିକ ଯଦି ଟିକେ ଟିକେ ଫୁଲିଯିବ, ସେଇଟା ଗୋଟେ ଆଉ ଗୋଟେ ସାଙ୍ଗରେ ଲାଗିକରି ରହିଲେ ସେଇଟା ଛିଣ୍ଡି ଯିବାର ସମ୍ଭାବନା ଅଛି। ତ ଏଇଭଳି ଭାବରେ ଆମେ ଟିକେ ଟିକେ ଛାଡ଼ି ଛାଡ଼ିକିରି ମଣ୍ଡା ପିଠା ଗୁଡ଼ିକୁ ରଖିନେବା। ଆଉ ରଖିସାରିବା ପରେ ଆମେ ତାକୁ କଭର୍ କରିନେବା। ପିଠା ଗୁଡ଼ିକ ଷ୍ଟିମ୍ ହେବା ପାଇଁ 10 ମିନିଟ୍ ସମୟ ଲାଗିଥାଏ। ଆପଣ ଯଦି ଚାହିଁବେ, ତାକୁ ପାଣିରେ ଫୁଟାଇକି ବି ପ୍ରସ୍ତୁତ କରିପାରିବେ। ତ ଏଇଭଳି ଭାବରେ ସବୁ ରାଶି ମଣ୍ଡା ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲାଣି। ତ ଏଇଭଳି ଭାବରେ ରାଶି ମଣ୍ଡାକୁ ଆପଣ ଘରେ ବହୁତ ସହଜରେ ମକର ସଂକ୍ରାନ୍ତିରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଆପଣ ଦେଖିପାରୁଥିବେ କେତେ ସଫ୍ଟ ପିଠା ଆମର ପ୍ରସ୍ତୁତ ହୋଇଛି। ତ ଏଭଳି ଭାବରେ ପିଠାକୁ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।